ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ଗତ 2 ବର୍ଷର ବ୍ୟବଧାନ ପରେ ଶ୍ରୀମନ୍ଦିର ସମସ୍ତ ଭକ୍ତ କଟକଣାକୁ ହଟାଇ ଦିଆଯାଇଛି। ତେବେ ଭକ୍ତମାନେ ଅନ୍ୟ ଭଳି ଦିନ ସବୁ ରବିବାର ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଯାହାକି ସମସ୍ତ ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ମହାପ୍ରଭୁଙ୍କ ବଡ଼ ସିଂହର ବେଶ ଦର୍ଶନ ବି ହୋଇପାରିବ। ତେବେ ହୋଲି ପରଠୁ ଏହା ଲାଗୁ ହେବ ଏବଂ ଗତକାଲି ଏହା ସନ୍ଧ୍ୟାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ହୋଇଥିଲା ଏବଂ ପରେ ଶ୍ରୀ ବର୍ମା କହିଥିଲେ ଯେ ଦୋଳ ପୂର୍ଣ୍ଣିମା ପାଇଁ ନୀତି ଚୂଡ଼ାନ୍ତ ହୋଇଛି ଏବଂ ମହାବୀର ଦର୍ଶନ ଉପରେ ଥିବା କଟକଣା ହଟାଇ ଦେଇଛି। ଆସନ୍ତା 20 ତାରିଖଠାରୁ ଭକ୍ତମାନେ ପ୍ରତି ରବିବାର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ନମ୍ବର 2।
ବଢ଼ିଲା ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 48,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 52,580 ଟଙ୍କା ରହିଥିବା କୁହାଯାଉଛି କିମ୍ବା ଜଣାପଡ଼ିଛି। ଏବଂ ଓଡ଼ିଶା ରାଜଧାନୀରେ ମଧ୍ୟ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,400 ଟଙ୍କା ଏବଂ 52,800 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତିତ ହୋଇଛି, ଯାହାକି ମୁମ୍ବାଇରେ 22 ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,200 ଟଙ୍କା ଏବଂ 52,580 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏବେ 48,200 ଟଙ୍କା ଏବଂ 52,570 ଟଙ୍କା ରହିଛି।
ନମ୍ବର 3।
90 ଦଶକ ଭଳି ଶସ୍ତା ହୋଇଯିବ ପେଟ୍ରୋଲ ଦର। କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଶନିବାର କହିଛନ୍ତି ଯେ ଅଟୋମୋବାଇଲ କମ୍ପାନୀର ବରିଷ୍ଠ ଅଧିକାରୀମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ ଯାନ ଉତ୍ପାଦନ ଆରମ୍ଭ କରିବେ। ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇଟି ଗ୍ଲୋବାଲ ବିଜନେସ୍ ସମ୍ମିଳନୀକୁ ନେଇ ସମ୍ବୋଧିତ କରି ଗଡ଼କରୀ କହିଛନ୍ତି ଯେ ସରକାର 100% ସ୍ୱଚ୍ଛ ଶକ୍ତି ଉତ୍ସବ ଜନସାଧାରଣ ପରିବହନ ଚଳାଇବାକୁ ଯୋଜନା କରୁଛନ୍ତି। ତେବେ ସୂଚନା ଥାଉ କି ପେଟ୍ରୋଲରେ 20% ଇଥାନଲ ମିଶ୍ରିତ ହୋଇଥାଏ, ଯାହା ଏହା ମିଶ୍ରଣ ଇନ୍ଧନରେ ପରିଣତ ହୋଇଥାଏ ଏବଂ ସାଧାରଣ ପେଟ୍ରୋଲ ତୁଳନାରେ ଏହା ପ୍ରାୟ ଅଧା ମୂଲ୍ୟରେ ଉପଲବ୍ଧ ଏବଂ 90 ଦଶକ ଭଳି ଶସ୍ତା ହୋଇଯିବ ପେଟ୍ରୋଲ ଦର ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 4।
ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଏହିସବୁ ନିୟମ। UPI ମାଧ୍ୟମରେ ଆପଣମାନେ ସହଜରେ ଅର୍ଥ ଟ୍ରାନ୍ସଫର କରିଥାନ୍ତି, ସେଥିପାଇଁ ମୋବାଇଲ ନମ୍ବର, UPI ID ଆଦି ତଥ୍ୟ ଦେବାକୁ ପଡ଼ିଥାଏ। ତେବେ ଏଣିକି UPI ସର୍ଭିସକୁ ଆକ୍ଟିଭେଟ୍ କରିବା ସହଜ ହୋଇଯିବ। ଆସନ୍ତା 15 ତାରିଖ ଠାରୁ UPI ସର୍ଭିସକୁ ନେଇ ଏକ ବଡ଼ ନିୟମ ଲାଗୁ ହେବାକୁ ଯାଉଛି। ଏ ନିୟମ ଲାଗୁ ହେବା ଫଳରେ ଏଣିକି ଆଉ ଡେବିଟ୍ କାର୍ଡ଼ର ବ୍ୟବହାର କିମ୍ବା ଆବଶ୍ୟକ ପଡ଼ିବନି। ଆଧାର କାର୍ଡ଼ ଏବଂ OTP ଦ୍ୱାରା UPI ସର୍ଭିସକୁ ଆକ୍ଟିଭେଟ୍ କରିପାରିବେ। ତେବେ ଏହି ବ୍ୟବସ୍ଥା ଫାଇଦା ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବା ଜରୁରୀ।
ନମ୍ବର 5।
ଆସିଲା ପୁଣି ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧକୁ ନେଇ ବହୁତ ବଡ଼ ଖବର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ମଧ୍ୟରେ ଉଭୟ ରାଷ୍ଟ୍ର ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପକୁ ଜାରି ରଖିଛନ୍ତି। ଉଭୟ ରାଷ୍ଟ୍ର ପରସ୍ପର ସୈନ୍ୟଙ୍କୁ ହତ୍ୟା ନେଇ ଦାବି କରୁଥିବା ବେଳେ ଏହାରି ମଧ୍ୟରେ ଏକ ବିସ୍ଫୋରକ ବୟାନ ଜାରି କରିଛି ରୁଷିଆ, ଯାହାକି ଯୁଦ୍ଧ ସଙ୍କଟ ମଧ୍ୟରେ ଆମେରିକା ନାମରେ ଏକ ସାଂଘାତିକ ଅଭିଯୋଗ ଆଣିଛି ରୁଷ। ତେବେ ୟୁକ୍ରେନରେ ରୁଷ ସୈନ୍ୟମାନେ ବିପୁଳ ପରିମାଣରେ ଜୈବ ହତିଆର ମଜବୁତ ରଖିଥିବା ପ୍ରମାଣ ପାଇଥିବା ନେଇ ଅଭିଯୋଗ ଆସିଛି। ଏହି ବାୟୋ ୱେପନ୍ ପଛରେ ଆମେରିକାର ହାତ ରହିଥିବା ନେଇ ରୁଷ ଅଭିଯୋଗ କରିଛି, ଯାହାକି ବାୟୋ ୱେପନ୍ କିଣିବା ପାଇଁ ଆମେରିକା ଆର୍ଥିକ ସହାୟତା ଦେଇଛି ବୋଲି ରୁଷ ଅଭିଯୋଗ କରିଛି।
ନମ୍ବର 6।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ବଢ଼ୁଛି ତାତି। କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଏବଂ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ହେବ। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି ଯେ ଆଗାମୀ 3ରୁ 4 ଦିନ ଯାଏଁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଶୁଷ୍କ ଏବଂ ଉତ୍ତର ବାୟୁ ଉତ୍ତପ୍ତ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ 15 ଏବଂ 16 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି 15 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ବହୁତ ସମ୍ଭାବନା ରହିଛି।
ନମ୍ବର 7।
ଆସିଲା ପୁଣି ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆଜି ଯୁଗରେ ପ୍ୟାନ୍ କାର୍ଡ଼ ଏକ ବାଧ୍ୟତାମୂଳକ ଡକୁମେଣ୍ଟ। ଏହା ବିନା କୌଣସି ଆର୍ଥିକ କାରବାର ହୋଇପାରିବ ନାହିଁ। ଏହାର ଆବଶ୍ୟକତା ପ୍ରତ୍ୟେକ ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିବା ଏବଂ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପାଇଁ ପଡ଼ିଥାଇ ଦରକାର। ଯେ ବ୍ୟାଙ୍କରୁ ନେଇ ଅଫିସ ପର୍ଯ୍ୟନ୍ତ କୌଣସି ଆର୍ଥିକ କାମ ବା ଆପଣ ଏହା ବିନା କରିପାରିବେ ନାହିଁ। ଏବେ ପ୍ୟାନ୍ କାର୍ଡ଼କୁ ଆଧାର ଏବଂ ସବୁ ସ୍ଥାନରେ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଏହାର ଡେଡ଼ଲାଇନ୍ 30 ସେପ୍ଟେମ୍ବର 2021 ଥିଲା। ଏହାକୁ 31 ମାର୍ଚ୍ଚ 2022କୁ ବୃଦ୍ଧି କରାଯାଇଛି। ପ୍ୟାନ୍ କାର୍ଡ଼ ସହିତ ଜଡ଼ିତ ଗୋଟିଏ ଭୁଲ ପାଇଁ ଆପଣଙ୍କୁ 10,000 ଟଙ୍କା ଏବେ ଜରିମାନା ଦେବାକୁ ପଡ଼ିପାରେ। ଯଦି ଆପଣ ଯେଉଁଠାରେ ପ୍ୟାନ୍ ନମ୍ବର ଏଣ୍ଟର କରୁଛନ୍ତି, ତେବେ ପ୍ୟାନ୍ କାର୍ଡ଼କୁ ଦିଆଯାଇଥିବା 10 ଅଙ୍କ ନମ୍ବରକୁ ସାବଧାନତା ସହ ପୂରଣ କରନ୍ତୁ, ନହେଲେ ଆପଣଙ୍କୁ 10,000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ।
ନମ୍ବର 8।
ବଜେଟ୍ ଅଧିବେଶନକୁ ନେଇ ଆସିଲା ପୁଣି ବଡ଼ ଖବର। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନର ଦ୍ୱିତୀୟ ପାର୍କିଂ ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ପାଳିରେ ସାଧାରଣ ବଜେଟ୍ ଏବଂ ଫାଇନାନ୍ସ ବିଲ୍ ପାରିତ ହେବା ସରକାରଙ୍କଠାରୁ ସବୁଠାରୁ ବଡ଼ ପ୍ରାଥମିକତା ରହିଛି। ତେବେ ଅଧିବେଶନର ପ୍ରଥମ ପାଳିରେ ଉଭୟ ଗୃହରେ ପ୍ରତିକ୍ରିୟା କିମ୍ବା ପ୍ରକ୍ରିୟା ମହାମାରୀ ଯୋଗୁଁ ଭିନ୍ନ ଭିନ୍ନ ସମୟରେ ଅନୁଷ୍ଠିତ ହୋଇଥିଲା, ଯାହାକି ରାଜ୍ୟସଭାର କାର୍ଯ୍ୟ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ବେଳେ ଲୋକସଭାର କାର୍ଯ୍ୟ ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା। ତେବେ ମହାମାରୀ ମାମଲା ଦ୍ୱିତୀୟ ନିୟନ୍ତ୍ରଣରେ ରହିଛି ଏବଂ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଥିବାରୁ ପାର୍ଲାମେଣ୍ଟର ଉଭୟ ଗୃହର କାର୍ଯ୍ୟ ପୂର୍ବ ଭଳି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଉଭୟ ଗୃହର କାର୍ଯ୍ୟ ପାରମ୍ପରିକ ସମୟରେ ପୂର୍ବାହ୍ନ 11ଟାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି ଏବଂ ଉଭୟ ଗୃହର କାର୍ଯ୍ୟ ସମୟ ପୂର୍ବାହ୍ନ 11ଟାରୁ 1ଟା ଏବଂ ତାପରେ ଅପରାହ୍ନ 2ଟାରୁ 6ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି।
ନମ୍ବର 9।
ଓଡ଼ିଶାରେ ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 86 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,86,626କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 50 ଜଣ କ୍ୱାରେଣ୍ଟାଇନ୍ ଏବଂ 36 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 23 ଜଣ ଶିଶୁ ରହିଛନ୍ତି।
ନମ୍ବର 10।
4 ବିଧାନସଭା ଆସନ ପାଇଁ ଘୋଷଣା ହେଲା ଉପନିର୍ବାଚନ ତାରିଖ। ନିର୍ବାଚନ କମିଶନ ଇସି ଶନିବାର ଦିନ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଏବଂ ମହାରାଷ୍ଟ୍ର ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଗୋଟିଏ ଲୋକସଭା ଏବଂ 4ଟି ବିଧାନସଭା ଆସନ ପାଇଁ ଅପ୍ରିଲ 12ରେ ଭୋଟ ଗ୍ରହଣ ହେବ ଏବଂ ପଶ୍ଚିମବଙ୍ଗର ଆସନସୋଲରେ ଲୋକସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ବାବୁଲ ସୁପ୍ରିୟ ଏଠାରୁ ସଂସଦ ନିର୍ବାଚିତ ହୋଇଥିଲେ ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଏବଂ ମହାରାଷ୍ଟ୍ରର ଗୋଟିଏ ଲେଖାଏଁ ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଆସନ୍ତା ମାର୍ଚ୍ଚ 17 ତାରିଖରୁ ନାମାଙ୍କନ ଦାଖଲ ଆରମ୍ଭ ହେବ ଏବଂ ମାର୍ଚ୍ଚ 20ରୁ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ରହିଛି ଏବଂ ସମସ୍ତ 5ଟି ଆସନ ପାଇଁ ଏପ୍ରିଲ 16ରୁ ଫଳାଫଳ ଘୋଷଣା ହେବ।
ନମ୍ବର 11।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କ୍ରମେ ହୋଲି ପୂର୍ବରୁ ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ଆଉ ଏକ ଭତ୍ତା ବୃଦ୍ଧି ପାଇଛି, ଯାହାକି ସରକାରଙ୍କ ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ଦରମା 1000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି ପାଇଛି। ଯାହାକି କେନ୍ଦ୍ରର ମୋଦି ସରକାରଙ୍କ ପ୍ରତିରକ୍ଷା ବିଭାଗ ସିଭିଲ କର୍ମଚାରୀଙ୍କ ବିପଦ ଭତ୍ତା ରିସ୍କ ଆଲାଉନ୍ସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ରୀୟ ଭତ୍ତା ଆୟୋଗଙ୍କ ସୁପାରିଶ ଅନୁଯାୟୀ କର୍ମଚାରୀମାନଙ୍କୁ ଏହି ଭତ୍ତା ଦିଆଯିବ ଏବଂ ସରକାର ଏହି ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ସରକାରଙ୍କ ସହମତି ପରେ ଏହି ଘୋଷଣା କରାଯାଇଛି। ତେବେ ବାସ୍ତବରେ ପ୍ରତିରକ୍ଷା ବିଭାଗର ଅନେକ ବର୍ଗର ସିଭିଲ କର୍ମଚାରୀଙ୍କୁ ଏକ ରିସ୍କ ଆଲାଉନ୍ସ ଅଥବା ବିପଦ ଭତ୍ତାର ସୁବିଧା ଦିଆଯାଏ, କିନ୍ତୁ ଏହି ଭତ୍ତା ମଧ୍ୟ ବିଭିନ୍ନ ପଦବୀ ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଏହା ବିଶେଷ ଭତ୍ତା ବାର୍ଷିକ ହିସାବରେ କରାଯାଏ, ତେବେ କର୍ମଚାରୀଙ୍କ ବାର୍ଷିକ ବେତନର 1000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି ହେବ।
ନମ୍ବର 12।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 13।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ।
ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।